ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ମଲାକା ଷ୍ଟ୍ରେଟ୍ରେ ଆଜି ସୃଷ୍ଟି ହୋଇଛି ଲଘୁଚାପ ବଳୟ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 29 ତାରିଖରେ ଅବପାତର ରୂପ ନେଇପାରେ। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାର ଗତିପଥ କେଉଁ ଆଡ଼କୁ ରହିବ, ତାହା ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ। ସିଷ୍ଟମ ଉପରେ ପାଣିପାଗ ବିଭାଗ ନଜର ରଖିଛି ଏବଂ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମୁଖ୍ୟତଃ ପାଗ ଶୁଖିଲା ରହିପାରେ। 3 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି।
हमारा कल जो cyclonic circulation South Andaman Sea adjoining Thailand पर था, उसका प्रभाव में एक लो प्रेशर एरिया फॉर्मेशन हुआ है South Andaman Sea adjoining Strait of Malacca का एरिया में और इसका मूवमेंट वेस्ट नॉर्थ वेस्ट रहेगा। 29 का आसपास हमारा South East Bay of Bengal area में ये डिप्रेशन में इंटेंसिफाई होने का चांसेस है। फर्दर इसका मूवमेंट नॉर्थ वेस्टवर्ड होगा और सब्सिक्वेंट 48 आवर्स में साइक्लोनिक स्टॉर्म में इंटेंसिफिकेशन होने का चांसेस भी है। ये सिस्टम अभी हमारा कंटिन्यूअस मॉनिटरिंग में है। अभी तक हमारा उड़ीसा के लिए कोई वार्निंग अभी तक कोई जारी नहीं किए है। फोरकास्ट हमारा अगला 7 दिन का जो है, अगला 2 दिन में, मीन्स आज और कल 27, 28 में हमारा कुछ डिस्ट्रिक्ट्स में, वेस्टर्न पार्ट्स का डिस्ट्रिक्ट्स में मेनली एक दो जगह करके बारिश हल्का से मध्यम हो सकता है वेस्टर्न डिस्टर्बेंस का प्रभाव में।
ବଙ୍ଗୋପସାଗରରେ ପୁଣି ଏକ ବାତ୍ୟା, କିନ୍ତୁ ଏହାର ଗତିପଥ କ'ଣ ହେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଏବଂ ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି କି 29 ତାରିଖ ଦିନ ଏହା ଘନୀଭୂତ ହେବ, 30 ତାରିଖ ଦିନ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତରେ ପରିଣତ ହେବ ଏବଂ 1 ତାରିଖ ଦିନ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ଏବଂ ତାପରେ ଏହାର ଦିଗ ବା ଗତି କେଉଁ ଆଡ଼େ ହେବ, ହୁଏତ ସ୍ପଷ୍ଟ ସୂଚନା ମିଳିପାରେ। ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି, ଯଦି ରିକଭ୍ କରେ ତାହେଲେ ହୁଏତ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ମୁହାଁ ହୋଇପାରେ ଏବଂ ଯଦି ରିକଭ୍ ନ କରେ ତାହେଲେ ତାମିଲନାଡୁ କିମ୍ବା ଆନ୍ଧ୍ରପ୍ରଦେଶ ମୁହାଁ ହୋଇପାରେ। ତେବେ ମଡେଲ ସବୁ କ'ଣ କହୁଛି, ଅପଡେଟ୍ ଆମେ ଜାଣିନେବା। ମୋ ସହଯୋଗୀ କାମରାଜ ଦ୍ୱିବେଦୀ ମୋ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି। କାମରାଜ, ବାତ୍ୟା କଥା ଆସିଲେ ନିଶ୍ଚୟ ଚିନ୍ତା ଆସେ ଏବଂ ବର୍ତ୍ତମାନ ବି ଅସ୍ପଷ୍ଟ କି ବାତ୍ୟା ବାସ୍ତବରେ ଓଡ଼ିଶା ଆଡ଼କୁ ଆସିବ ନା ନାହିଁ। ମଡେଲ ସବୁ କ'ଣ କହୁଛି, ପାଣିପାଗ ବିଶେଷଜ୍ଞ କ'ଣ ସବୁ ଆକଳନ କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ଆମେ ଯାହା ଭାରତୀୟ ପାଣିପାଗ ବିଭାଗ କହିଛି ସେ ଉପରେ ନଜର ପକାଇବା। ଇଏ ହେଉଛି ଟ୍ରାକ୍, ଯୋଉଟା ସମ୍ଭାବ୍ୟ ଟ୍ରାକ୍ ସେମାନେ ସୃଷ୍ଟି କରିଛନ୍ତି, ଆଇଏମଡି ଦ୍ୱାରା ସୃଷ୍ଟି କରାଯାଇଛି ଯେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏହି ଯୋଉ ଅଞ୍ଚଳ ଅଛି, ଏହି ଅଞ୍ଚଳରେ ଲଘୁଚାପ କ୍ଷେତ୍ର ଅଛି ଏବଂ ଏହା ଧୀରେ ଧୀରେ ଦେଖିବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆସନ୍ତାକାଲି ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ ଏବଂ ଯାହା କୁହାଯାଉଛି ଯେ ହୁଏତ 28 ତାରିଖ ବା 29 ତାରିଖ ବେଳକୁ ଏହା ଏକ ଡିପ୍ରେସନ, ଯୋଉଟା ଆଣ୍ଡାମାନ ଦେଖୁଛନ୍ତି, ଆଣ୍ଡାମାନ, ଦକ୍ଷିଣ ଆଣ୍ଡାମାନ ସାଗର, ଅର୍ଥାତ୍ ଏହି ଅଞ୍ଚଳରେ ଏକ ଡିପ୍ରେସନ ରୂପ ନେଇପାରେ ଏବଂ ତାପରେ ଯଦି କହିବେ ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢିବ ଏବଂ ତାପରେ ଦେଖିବେ 30 ତାରିଖ ଦିନ ଗଭୀର ଅବପାତ ଏବଂ 1 ତାରିଖ ଦିନ ଏହା ଏକ ବାତ୍ୟାର ରୂପ ନେଉଛି। କିନ୍ତୁ ଏହି ଅଞ୍ଚଳରେ ପହଞ୍ଚିବା ପରେ ଏହି ବାତ୍ୟାଟି କୁଆଡ଼େ ଯିବ, ଆଗକୁ ବଢିବ ନା ରିକଭ୍ କରିବ, ତାକୁ ନେଇ ଗୋଟେ ସନ୍ଦେହ ସୃଷ୍ଟି ହେଇଛି। ଏବଂ ଯଦି ଆମେ ଦେଖିବା ଯେ ସାଟେଲାଇଟ ମ୍ୟାପ୍ ଯଦି ଦେଖିବା, ଆପଣ ଦେଖନ୍ତୁ ଏହି ଅଞ୍ଚଳରେ ଦେଖନ୍ତୁ, ଆପଣ ଦେଖିପାରିବେ ବାଦଲ ସମୂହ ଏକାଠି ହେଉଛି, ଅର୍ଥାତ୍ ଏହି ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି, ଏ ଅଞ୍ଚଳରେ ଲଘୁଚାପ କ୍ଷେତ୍ରଟି ଅଛି ଏବଂ ଏହା ଧୀରେ ଧୀରେ ଆଗକୁ ବଢିବ, କିନ୍ତୁ କେଉଁ ଦିଗକୁ ଯିବ ତା ଉପରେ ପ୍ରଶ୍ନ ସୃଷ୍ଟି। ଯଦି ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସଙ୍କ ଟ୍ୱିଟକୁ ଆପଣ ଦେଖିବେ, ସେ ଲେଖିଛନ୍ତି ଯେ ଗୋଟେ ଲୋ ପ୍ରେସର ଅଛି ଯାହାକି ଅବପାତରେ ପରିଣତ ହେବ ଏବଂ ତାହା ଯଦି ଆପଣ ଦେଖିବେ ଯେ ବହୁତ ଭଲ ଚାନ୍ସେସ୍ ଅଛି ଯାହା ଏକ ବାତ୍ୟାର ରୂପ ନେବ। ଏବଂ ବାତ୍ୟା ରୂପ ନେଲା ପରେ ସେ ଯାହା ଲେଖିଛନ୍ତି ଆପଣ ଦେଖନ୍ତୁ ଯେ ଏହା ଇଣ୍ଡିଆ ଅର୍ଥାତ୍ ଆନ୍ଧ୍ରପ୍ରଦେଶରୁ ବାଂଲାଦେଶ ଏଇ କେଉଁ ଅଞ୍ଚଳରେ ମାଡ଼ ହୋଇପାରେ। ଆମେ ଯାହା ଅନୁମାନ କରୁଛୁ ବା ଯାହା ବିଭିନ୍ନ ମଡେଲ ଦେଖାଉଛନ୍ତି, ଯଦି ରିକଭ୍ ନ କରେ ହୁଏତ ଆନ୍ଧ୍ରପ୍ରଦେଶରେ ମାଡ଼ ହେବ, ଅର୍ଥାତ୍ ଯଦି ରିକଭ୍ କରୁଛି ହୁଏତ ବାଂଲାଦେଶ ଆଗକୁ ଯିବ। କିନ୍ତୁ ଯଦି ଏହା ରିକଭ୍ କରୁଛି ତେବେ କେତେ ଦୂର ଦେଇ, ଆପଣ ଯଦି ସାଟେଲାଇଟ ପିକ୍ଚର ଆପଣ ଦେଖିବେ, ତେବେ ଯଦି ଏହି ଅଞ୍ଚଳରେ ଏହା ରିକଭ୍ କରୁଛି ତେବେ କେତେ ଦୂର ଦେଇ ଏହା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର କୋଷ୍ଟର କେତେ ଦୂରତାରେ ବାଂଲାଦେଶକୁ ଯିବ। ଯଦି ପାଖରୁ ଯାଉଛି ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଆପଣ ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ ବା ଓଡ଼ିଶା କଥା କୁହନ୍ତୁ। ସେଭଳି ଭାବରେ ଆମେ ଯଦି ବିଭିନ୍ନ ମଡେଲକୁ ଦେଖିବା, ଇଏ ହେଉଛି ଇସିଏମଡବ୍ଲ୍ୟୁ ମଡେଲ ଆମେ ଦେଖାଉଛୁ। ଦେଖନ୍ତୁ, ବର୍ତ୍ତମାନ ଯଦି ସ୍ଥିତିରେ ଦେଖିବେ ଆପଣ, ଏହି ଅଞ୍ଚଳରେ ଲଘୁଚାପ କ୍ଷେତ୍ର ଅଛି ଏବଂ ଧୀରେ ଧୀରେ ଦେଖିବେ ଏହା ଆଗକୁ ବଢିବ। ଯେତେବେଳେ ଆଗକୁ ବଢିବେ ଆପଣ ଦେଖିବେ ଏହି ଦକ୍ଷିଣ ଦିଗରେ ଅର୍ଥାତ୍ ଏହି ପଶ୍ଚିମ ଦିଗରେ ହିଁ ଗତି କରୁଛି ଏବଂ ଧୀରେ ଧୀରେ ଆପଣ ଦେଖିବେ ଯେତେବେଳେ 28 ତାରିଖ ହେଉଛି ଏହା ଏକ ଭଲ ରୂପ ନେଉଛି। ଏହି ଅଞ୍ଚଳ ଦେଖନ୍ତୁ ଭଲ ରୂପ ନେଉଛି ଏବଂ ଧୀରେ ଧୀରେ ଆଗକୁ ବଢିବାକୁ ସୃଷ୍ଟି କରୁଛି ଏବଂ ଯେତେବେଳେ 29 ତାରିଖ ହେଉଛି, 29 ତାରିଖ ଦେଖିବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ଏହା ବର୍ତ୍ତମାନ ଏକ ଅବପାତର ରୂପ ନେଇସାରିଛି ଏବଂ ତାର ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ଏହା ସେଇଭଳି ଭାବରେ ଯାହା ଇସିଏମଡବ୍ଲ୍ୟୁଏଫ୍ ମଡେଲ ଦେଖାଉଛି ଯେ ସେଇଭଳି ଭାବରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଧୀରେ ଧୀରେ ଅଧିକ ଘନୀଭୂତ ହେଉଛି। 30 ତାରିଖ ବେଳକୁ ଏହା ଗଭୀର ଅବପାତ ରୂପ ମଧ୍ୟ ନେଇସାରିଛି, ଯାହା ଆଇଏମଡି ମଧ୍ୟ କହୁଛି ହୁଏତ ଗଭୀର ଅବପାତ ରୂପ ନେଇସାରିଥିବ ଏବଂ ମଡେଲ ମଧ୍ୟ ସମାନ ଜିନିଷ ଦର୍ଶାଉଛନ୍ତି। 1 ତାରିଖ ବେଳକୁ ଦେଖନ୍ତୁ, ଏହା ଏକ ବାତ୍ୟାର ରୂପ ନେଇସାରିଛି ଏବଂ ସେହି ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କିନ୍ତୁ ECMWF ଯେଉଁ ୟୁରୋପିଆନ ମଡେଲ ଅଛି, ତାହା ଦେଖାଉଛି ଯେ ତାହା ପରେ ମଧ୍ୟ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ରିକଭର କରିନାହିଁ 2 ତାରିଖ ସୁଦ୍ଧା। ଏବଂ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣ ଦେଖିବେ, ଏହା ଆହୁରି ଆଗକୁ ଯାଉଛି ଏବଂ ଆଗକୁ ଯିବା ସହିତ ଦେଖନ୍ତୁ ଆନ୍ଧ୍ରପ୍ରଦେଶର ପାଖାପାଖି ଯାଉଛି ଏବଂ ତାପରେ ଯଦି ଦେଖିବେ, ଏହା ଧୀରେ ଧୀରେ ରିକଭର କରିବ। ଅର୍ଥାତ୍ ଯେଉଁ ଚିତ୍ର ଆମକୁ ECMWF model ଦେଖାଉଛି ଯେ ଏହା ବହୁତ ପାଖକୁ ଯିବ ଏବଂ ପାଖକୁ ଯିବା ପରେ ଏହା ରିକଭର କରିବ ଏବଂ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା କୋଷ୍ଟ ବହୁତ ପାଖରେ ଯାଏ। ଯଦି ଏଭଳି ହେଉଛି, ଯାହା ଆମକୁ ଏଇ ମଡେଲ ଦେଖାଉଛି, ଯଦି ଏଭଳି ହେଉଛି, ଆମେ ଆଉଥରେ ଟିକେ ପଛକୁ ନେଇକି ଦେଖିବା। ଦେଖନ୍ତୁ, ଏଇ ଅଞ୍ଚଳ ଯଦି ଆପଣ ଦେଖିବେ, ଏଇ ଅଞ୍ଚଳ ଦେଖନ୍ତୁ, ଏଇ ଅଞ୍ଚଳ ଅବପାତ ରହୁଛି ଏବଂ ଆଗକୁ ବଢୁଛି। କିନ୍ତୁ ଯାହା ECMWF model କହୁଛି ଯେ ଏହା ଆନ୍ଧ୍ର ଏବଂ ଓଡ଼ିଶା କୋଷ୍ଟର ବହୁ ନିକଟରେ ଯିବ, ଯାହାର ପ୍ରଭାବ ଯଦି ଦେଖିବେ ଆନ୍ଧ୍ରପ୍ରଦେଶର କୋଷ୍ଟାଲ ଏରିଆ ସହିତ ଓଡ଼ିଶାର ଯୋଉ କୋଷ୍ଟାଲ
ଯେମିତି ଆପଣ କହୁଛନ୍ତି, ସିଧାସଳଖ ହୁଏତ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିନପାରେ, ଯଦି କରେ ତାହେଲେ ଆନ୍ଧ୍ରପ୍ରଦେଶ ସେପଟକୁ ଯାଇପାରେ କିମ୍ବା ପଶ୍ଚିମବଙ୍ଗ ସେପଟକୁ ଯାଇପାରେ। ଯେମିତି ଆପଣ ଚିତ୍ରରେ ଦେଖାଉଥିଲେ କି ଓଡ଼ିଶା ଉପକୂଳ ଠାରୁ ପାଖାପାଖି ଯାଇପାରେ, କେତେ ଅନୁମାନ କରାଯାଉଛି ବା ମଡେଲ କ'ଣ କହୁଛି, କେତେ କିଲୋମିଟର ଦୂରରେ ଓଡ଼ିଶା ଉପକୂଳରୁ ଯାଇପାରେ ଏବଂ କେତେ ନିକଟତର ଗଲେ ଓଡ଼ିଶା ଉପରେ ଯଥେଷ୍ଟ ପ୍ରଭାବ ପଡ଼ିବା ଆଶଙ୍କା ରହୁଛି?
ଦେଖନ୍ତୁ, ବିଭିନ୍ନ ମଡେଲ ଏବଂ ଯଦି ପାଣିପାଗ ବିଜ୍ଞାନୀଙ୍କ କଥା କହିବା ବା ଭାରତୀୟ ପାଣିପାଗ ବିଭାଗକୁ ଦେଖନ୍ତୁ, ସେ ଯେଉଁ West Central Bay of Bengal ଅଛି, ସେଇଟାରେ ଆସି ତାଙ୍କର ଗତିପଥକୁ ଅଟକେଇଛନ୍ତି। ଅର୍ଥାତ୍ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି ଯେ ସେଇ ଜାଗାରୁ ତାହା ସେଇଠାରୁ ରିକଭର କରିବ ନା ଆଉ ଟିକେ ଆଗକୁ ଯାଇ ରିକଭର କରିବ। ଯଦି ରିକଭର କରୁଛି, ତେବେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା କୋଷ୍ଟର କେତେ ଦୂରତାରେ ଗତି କରୁଛି। ଯଦି ଅଧିକ ଦୂରତାରେ ଗତି କରୁଛି, ଯଦି ଆପଣ ପୂର୍ବରୁ ଦୁଇଟି ବାତ୍ୟା ଆମେ ଦେଖିଲେ, ଗୋଟେ ଏମିତି ଦୂରତାରେ ସେ ରିକଭର କରିଗଲା ଯେ ଯଦି ଦେଖିବେ ଓଡ଼ିଶାରେ କେବଳ ମେଘୁଆ ପାଗ ଏବଂ ଅତି ବହୁତ କମ୍ ସ୍ଥାନରେ କିଛି ଅଳ୍ପ ବର୍ଷା ହୋଇଥିଲା। କିନ୍ତୁ ଯଦି ଯାହା ଆମକୁ ୟୁରୋପିଆନ ମଡେଲ ଦେଖାଉଛି, ଯଦି ସେଭଳି ହୁଏ, ସେତିକି ପାଖରୁ ଗତି କରେ, ତେବେ ଆପଣ ଅନୁମାନ ଲଗାଇ ପାରିବେ, ଯାହା ମଡେଲର ଚିତ୍ର କହୁଛି ଯେ ଓଡ଼ିଶାରେ ବର୍ଷା ସହିତ ପବନ ବେଗ ମଧ୍ୟ ରହିବ, ବିଶେଷ କରି କୋଷ୍ଟାଲ ଓଡ଼ିଶାରେ ପୁରୀ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ଭଦ୍ରକ କୁହନ୍ତୁ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ରିକଭର କରିବ, କେତେ ଦୂରରୁ ରିକଭର କରୁଛି ଏବଂ ଏହା ଓଡ଼ିଶାରେ ମାଡ଼ ହେଉଛି ନା ଜଷ୍ଟ ଦୂରତାରୁ କ୍ରସ୍ କରିକି ଯାଉଛି। କାରଣ ବିଭିନ୍ନ ପାଣିପାଗ ବୈଜ୍ଞାନିକ ଆମେ ଦେଖୁଥିଲୁ ଯେ ସମସ୍ତେ ନିଜ ନିଜର ମତ ରଖୁଛନ୍ତି ଏବଂ ଭିନ୍ନ ଭିନ୍ନ ମତ ରହୁଛି। ଆପଣ ଜିଏଫ୍ଏସ୍ ଯଦି କଥା କହିବେ, ଜିଏଫ୍ଏସ୍ ଦେଖୁଛି ଯେ ବହୁ ପୂର୍ବରୁ ଯାଇ ମିଆଁମାରରେ ଲ୍ୟାଣ୍ଡଫଲ୍ କରୁଛି। ସେପରି ୟୁରୋପିଆନ ମଡେଲ କହୁଛି ଯେ ଆନ୍ଧ୍ର ଓଡ଼ିଶାର ବହୁ କୋଷ୍ଟ, ଅର୍ଥାତ୍ କୋଷ୍ଟ ସହିତ ପୁରା ଘଷି ହୋଇ ଯାଇ ସେ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରୁଛି। ତେଣୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଏହା ବାତ୍ୟାର ରୂପ ନେଇଯିବ, ସେତେବେଳେ ଆମେ କହିପାରିବା ଯେ ଏହା କେଉଁ ଅଞ୍ଚଳରେ ମାଡ଼ ହେବ, ତାମିଲନାଡୁ, ଆନ୍ଧ୍ର ନା ଓଡ଼ିଶା। କିନ୍ତୁ ଯଦି ଅଧିକାଂଶ ପାଣିପାଗ ବୈଜ୍ଞାନିକ ମତକୁ ଧରାଯାଏ, ତେବେ ସମସ୍ତେ ମତ ରହିଛି ଯେ ଆନ୍ଧ୍ରପ୍ରଦେଶରୁ ବାଂଲାଦେଶ ଏହା ଯେକୌଣସି ସ୍ଥାନରେ ମଧ୍ୟ ମାଡ଼ ହୋଇପାରେ। ସେଥିପାଇଁ ଆମେ ସତର୍କ ରହିବା ଏବଂ ପରବର୍ତ୍ତୀ ସୂଚନା ତଥା ଯେତେବେଳେ ଡିପ୍ରେସନ ହେଇଯିବ ବା ବାତ୍ୟା ରୂପ ନେବ, ସେତେବେଳେ ଆଉ ଟିକେ ସ୍ପଷ୍ଟତା ଆସିଯାଇଥିବ ଯେ ଏହା କେଉଁ ଅଞ୍ଚଳରେ ମାଡ଼ ହେବ।
ବିଲକୁଲ, ଏବଂ ଓଡ଼ିଶା ଉପରେ ହୁଏତ ସିଧାସଳଖ ପ୍ରଭାବ ନ ପଡ଼ିଲେ ମଧ୍ୟ ଯଦି ଓଡ଼ିଶା ଉପକୂଳର ନିକଟବର୍ତ୍ତୀ ହୋଇଯାଉଛି ବାତ୍ୟା, ତାହେଲେ ନିଶ୍ଚୟ ପବନ ହୋଇପାରେ, ବର୍ଷା ମଧ୍ୟ ହୋଇପାରେ, ଯାହା ଆମେ ଅତୀତରେ ବା ପୂର୍ବରୁ ଦେଖି ଆସିଛେ। ତେଣୁ ବର୍ତ୍ତମାନ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ 1-2 ତାରିଖକୁ, ଯେତେବେଳେ ବାତ୍ୟାର ଗତିପଥ ନେଇ ହୁଏତ ପାଣିପାଗ ବିଭାଗ ପକ୍ଷରୁ ବା ବିଶେଷଜ୍ଞ କିଛି ସ୍ପଷ୍ଟ ସୂଚନା ଦେଇପାରନ୍ତି। ତେଣୁ ଏବେଠାରୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ କାମରାଜ। ଦିଲ୍ଲୀ।